ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ଆସୁଛି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିବ ଲଗାଣ ବର୍ଷା। 24 ଘଣ୍ଟାରେ 9 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଏହାର ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମାଲକାନଗିରି ସମେତ 9 ଜିଲ୍ଲାରେ ଆଜି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଜାରି ରହିବ। ଏପଟେ ବାତ୍ୟା ଆସିବା ନେଇ ଅଧିକାଂଶ ପାଣିପାଗ ମଡେଲରୁ ଜାରି ହେଲା ବଡ଼ ସୂଚନା। ବାତ୍ୟା ସୃଷ୍ଟି ନେଇ ସୂଚନା ଜାରି ହେବା ସହ ବାତ୍ୟା ଓଡ଼ିଶାରେ ମାଡ଼ କରିବା ନେଇ ସମ୍ଭାବନା କରିଛି ପାଣିପାଗ କେନ୍ଦ୍ର। ତେବେ ସୃଷ୍ଟ ବାତ୍ୟା ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ପ୍ରଭାବ ପକାଇପାରେ ବୋଲି କେତେକ ପାଣିପାଗ ସଂସ୍ଥାରୁ ନୂଆ ଅପଡେଟ୍ ଆସିବା ସହ ବାତ୍ୟା କେଉଁଠି ସୃଷ୍ଟି ହେଉଛି, ଓଡ଼ିଶାର କେଉଁଠି ସ୍ଥଳଭାଗ ଛୁଇଁବ କିମ୍ବା ପଶ୍ଚିମବଙ୍ଗରେ କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ ଏବେ ଏବେ ପାଣିପାଗ କେନ୍ଦ୍ରରୁ କ'ଣ ନୂଆ ରିପୋର୍ଟ ଜାରି ହୋଇଛି, ନିଶ୍ଚୟ ନଜର ପକାନ୍ତୁ। ଏହା ସହ ଆଗାମୀ 24 ଘଣ୍ଟାରେ କେଉଁ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ଜାରି ରହିବ, ସେ ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ କ'ଣ ନୂଆ ରିପୋର୍ଟ ଜାରି ହେଲା ଜାଣିବା ସହ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ତ ଭାରତୀୟ ପାଣିପାଗ ବିଭାଗରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୋସିଆଲ ମିଡ଼ିଆ ଏକ୍ସରେ ଲେଖିଛନ୍ତି କି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 2 ଦିନ ମଧ୍ୟରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଅତି ଭୀଷଣ ରୂପ ନେଇ ଏହା ଡିପ୍ରେସନ୍ କିମ୍ବା ଡିପ୍ ଡିପ୍ରେସନ୍ରେ ରୂପ ନେଇପାରେ। ଭୀଷଣ ରୂପ ନେବା ପରେ ଏହା ଉପକୂଳକୁ ମୁହାଁଇବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ବର୍ଷା ଦେଖିବା ପାଇଁ ମିଳିବ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏପଟେ କେତେକ ଘରୋଇ ପାଣିପାଗ ସଂସ୍ଥା ସମେତ ଆନ୍ତର୍ଜାତୀୟ ପାଣିପାଗ ମଡେଲର ନୂଆ ସୂଚନା କହୁଛି, ବାତ୍ୟା ସୃଷ୍ଟିର ଯଥେଷ୍ଟ ସମ୍ଭାବନା ରହିଛି। ବାତ୍ୟା ସୃଷ୍ଟି ହେବା ପରେ ଏହା ଓଡ଼ିଶା ଉପକୂଳକୁ ମୁହାଁଇବ। ଓଡ଼ିଶା ଉପକୂଳ କିମ୍ବା ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ଥିବା ୱିଣ୍ଡ ପକ୍ଷରୁ ସୂଚନା ଜାରି ହୋଇଥିବା ବେଳେ ଆଇଏମ୍ଡି ଏହା ଉପରେ କୌଣସି ଅପଡେଟ୍ ଜାରି କରିନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ଏହା ଉପରେ ବଡ଼ ଅପଡେଟ୍ ଆସିବ ବୋଲି ଆଇଏମ୍ଡି ତରଫରୁ ସୂଚନା ଦିଆଯାଇଛି। ଏପଟେ ରାଜ୍ୟରେ ସକ୍ରିୟ କାଳବୈଶାଖୀ ପ୍ରଭାବରେ ଜାରି ରହିଛି ବିଜୁଳି ଘଡ଼ଘଡ଼ି ସହ ବର୍ଷା ବଜ୍ରପାତ। ଉପକୂଳ ଜିଲ୍ଲାର ଅଧିକାଂଶ ସ୍ଥାନରେ କୋହଲା ପାଗ ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ରରୁ ସୂଚନା ରହିଛି। ଆଜି 8 ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ଏବଂ ପବନ ବେଗ 30ରୁ 40 କିଲୋମିଟର ନେଇ ସୂଚନା ରଖିଛି ବିଭାଗ। ସର୍ବାଧିକ ବର୍ଷା ମୟୂରଭଞ୍ଜ, କେଉଁଝର, ଗଞ୍ଜାମ, ଗଜପତି ସମେତ ରାୟଗଡ଼ା, କନ୍ଧମାଳ ଏବଂ କୋରାପୁଟ, ମାଲକାନଗିରି ଜିଲ୍ଲାରେ ଦେଖିବା ପାଇଁ ମିଳିବ। ଏ ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ରହିବ। କେତେକ ସ୍ଥାନରେ ଘୂର୍ଣ୍ଣିଝଡ଼ ନେଇ ସମ୍ଭାବନା ରହିଛି। 7ରୁ 11 ସେଣ୍ଟିମିଟର ମଧ୍ୟରେ ସମସ୍ତ ଜିଲ୍ଲାମାନଙ୍କରେ ବର୍ଷା ଜାରି ରହିବା ନେଇ ସୂଚନା ରଖାଯାଇଛି।